ବଢ଼ିଆ ହୁଅନ୍ତା। ନରେନ୍ଦ୍ର ମୋଦି ଜିତୁଛୁ କେବଳ ଇଭିଏମ୍ ପାଇଁ। ଇଭିଏମ୍ଟା ଚେଞ୍ଜ ହେବା ଦରକାର। ଏଇ ଇଭିଏମ୍ରେ ଯେଉଁ ଡିରେକ୍ଟର, ସେଥିରେ 3 ଜଣ ଅଛନ୍ତି ବିଜେପି ଲୋକ। ସବୁ ବୁଥରୁ ଇଭିଏମ୍ରେ 25% ଭୋଟ ମନକୁ ପଳାଉଛି ବିଜେପିକି, ସେଇ ସକାଶେ ସେମାନେ ଜିତୁଛନ୍ତି। ରାହୁଲ ଗାନ୍ଧୀ ବଢ଼ିଆ କଥା କହିଛନ୍ତି, ଧନ୍ୟବାଦ ରାହୁଲ ଗାନ୍ଧୀ। ଇଭିଏମ୍ ଚେଞ୍ଜ କରିଦେବା ଦରକାର। ବାଲାଟ୍ ପେପର୍ ହେଲେ ଲୋକ ଠିକ୍ ରାୟ ଦେବେ, ଠିକ୍ ଭୋଟ ଦେବେ, ଭାରତ ଗଣତନ୍ତ୍ରର ମର୍ଯ୍ୟାଦା ରହିବ।
ରାଜ୍ୟରେ ସେମିତି ହେଉଛି କି? ବିଜେଡି ସେମିତି କରୁଛି କି?
ଚାରିଆଡ଼େ ହେଉଥିବ, ଗୋଟା ଆଡ଼େ କାହିଁକି? ଯେଉଁଠି ହଉ ଚାରିଆଡ଼େ ହଉ।
କଂଗ୍ରେସ କ'ଣ ଦାବି କରିବ?
ବାଲାଟ୍ ପେପର୍ ଭୋଟ ଦିଆଯାଉ, ରାହୁଲ ଗାନ୍ଧୀ ଯେଉଁ କଥାଟା କହିଛନ୍ତି।
କଂଗ୍ରେସ କ'ଣ କରିବ?
ସେୟା କରିବୁ ଆମେ, ଡିମାଣ୍ଡ କରିବୁ। ଆମ ଲିଡର ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି ବାଲାଟ୍ ପେପର୍ ଜରିଆରେ ଭୋଟ ଦେବା ପାଇଁ, ଇଭିଏମ୍ ନ କରି, ସେୟା ଡିମାଣ୍ଡ ଆମର। ବାଲାଟ୍ ପେପରରେ ଭୋଟ ଦିଆଯାଉ, ଠିକ୍ ରାୟ ମିଳିବ।
ଭାଇ, ବୈଠକ ପରେ ବୈଠକ ହେଉଛି, ହେଲେ ମେଣ୍ଟର ନିଷ୍କର୍ଷ ବାହାରି
ଆମେ ସେକୁ ଅନେଇନୁ। ବିଜେଡ଼ି ବିଜେପି ବୈଠକ ପରେ ବୈଠକ ଏକାଠି ସିଗ, ସେ ପୁରା ଏକାଠି। 3 ମାସ ତଳେ ତାକୁ ବାହା କରିଥିଲୁ, ଅଳ୍ପ ଦିନରେ ପ୍ରେଗନେଣ୍ଟ ହେଇକି ପିଲା ପରା ବାହାରିଲେ। ଆମେ 4 ଦିନ ତଳେ ତାଙ୍କୁ ଅରୁଆ ଚାଉଳ, ଗୁଆ ଘିଅ, ଆଳୁ ଚକଟା, ଡାଲି ମେଣ୍ଟି ଖୁଆଇଛୁ। ଲଢ଼ିବୁ ଆମେ, ଅନ୍ନ ଦେଇଛୁ, ଆମେ ଲଢ଼ିବୁ ଆମେ।
ଗତକାଲି ମନମୋହନ ସାମଲ ଗୋଟେ ପୋଷ୍ଟ କରିଥିଲେ ଏବଂ କିଛି ସମୟ ପରେ ସେ ପୋଷ୍ଟକୁ ଡିଲିଟ୍ କରିଦେଲେ କି?
ଏ ସିଏ ତାଙ୍କର କ'ଣ ଅଛି?
କାହାର?
ମନମୋହନ ସାହୁ ରବର ଷ୍ଟାମ୍ପ।
ଚାପରେ ଡିଲିଟ୍ କଲେ କି?
ଆରେ, ରବର ଷ୍ଟାମ୍ପ ସେ। ସେ ଯାହା କହିବ ମୋଦି, ନବୀନ, ଏଠି ଅନ୍ୟ କେହି ନାହିଁ କହିବା ପାଇଁ। ଯାହା କହିବ ନବୀନ, ମୋଦି, ସେ ଦୁଇ ଜଣ ଏକ। ସେ ଦୁଇ ଜଣ ଚାହିଁଲେ କୋଆଲିସନ୍ ହେବ, ସେ ଦୁଇ ଜଣ ନ ଚାହିଁଲେ ହେବନି।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପୋଷ୍ଟ ଡିଲିଟ୍ ପରେ ମେଣ୍ଟ ହବ ବୋଲି ସମସ୍ତେ କହୁଛନ୍ତି।
ହଉନି, କ'ଣ ହେଇଯାଉଛି?
ଯଦି ପାଣିଗ୍ରାହୀ ମନା ପାଣିଗ୍ରାହୀ
ଯଦି ମେଣ୍ଟ ହେଇଗଲା, କଂଗ୍ରେସ ଲାଇନ୍ କ୍ଲିଅର ହେଇଗଲା। ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଏଠି ମୁଖ୍ୟମନ୍ତ୍ରୀ। ଆମେ ଏମିତି 96 ଆସିବା କଥା, ମେଣ୍ଟ ହେଇଗଲେ 100 ଆସିବୁ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। 11 ଆମର ଆସିବା କଥା ଏମ୍ପି, ଆମେ 14କୁ ପଳେଇବୁ। ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ମେଣ୍ଟ ହେଇଯିବା ଦରକାର। ମେଣ୍ଟ ହେଲେ କଂଗ୍ରେସ ପାଇଁ ସୁବିଧା।
ସୁପ୍ରିମକୋର୍ଟଙ୍କ ଅର୍ଡର ହିସାବରେ ରାଜ୍ୟ ସରକାରଙ୍କର ସବୁ ବୋର୍ଡ ହଟିବା ଦରକାର ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ
କିଛି ଆଉ ହେଇପାରିବନି। ଆଜିକାଲି ନୋଟିଫିକେସନ୍ ହେଇଯିବ। ଇଲେକ୍ସନ୍ ପରେ ଏହାର ସବୁ ପରିବର୍ତ୍ତନ ହେବ, ଯେଉଁଟା ଆପଣ ଚାହୁଁଛନ୍ତି। ୟା ପୂର୍ବରୁ ଆଉ କିଛି ହେବାର ନାହିଁ। ଆମର ଅବଜର୍ଭର ଜେନେରାଲ ସେକ୍ରେଟାରୀ ଅଜୟ କୁମାର, ଶରତ ପଟ୍ଟନାୟକ 12ଟା ପରେ କଂଗ୍ରେସର ନିର୍ବାଚନ ଇସ୍ତାହାର ସେମାନେ ପେଶ କରିବେ। ସାଡ଼େ ମୁଁ ଯିବା ପାଇଁ ଚାହୁଁନି।
ତା ଦେହରେ କ'ଣ ମୁଦ୍ଦା କ'ଣ ରହିବ?
ଖାଲି ମୁଁ ଅନୁରୋଧ କରୁଛି, ହେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସବୁ ଷ୍ଟାଣ୍ଡାର୍ଡ଼ ଲୋକଙ୍କର ତମେ ଲେବରର ବି ବଢ଼େଇଲ, ଖଟିକିଆଙ୍କ ବଢ଼େଇଲ, ସରପଞ୍ଚ ବଢ଼େଇଲ, ସମିତି ମେମ୍ବର ବଢ଼େଇଲ, ଜିଲ୍ଲା ପରିଷଦ ବଢ଼େଇଲ, ମେୟର ବଢ଼େଇଲ, ଡେପୁଟି ମେୟର ବଢ଼େଇଲ, ସବୁ 30,000, 50,000, 10,000, 15,000 ସବୁଥିର କଲ। ଏ ସାମ୍ବାଦିକ ପାଇଁ କିଛି ନାହିଁ। ଏତେ କଷ୍ଟ କରୁଛନ୍ତି ପାଠଶାଠ ପଢ଼ିକିରି, ଦିନ ରାତି ଖରା ତରା, ପାଣି ପବନ, ଶୀତ, ବାତ୍ୟା, ବଢ଼ି ଖାତିର ନକରି ତଥ୍ୟ ସଂଗ୍ରହ କରି ତୁମକୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ଅତି ଲଜ୍ଜିତ ଆମେ। ପାଣ୍ଡିଆନ ଟିକେ ବିଚାର କରେ ସାମ୍ବାଦିକ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ସେମାନେ କେମିତି ବଞ୍ଚିବେ? ଏ କି ପଇସା ପାଉଛନ୍ତି ଏ ଚ୍ୟାନେଲରେ, ଏ ପେପରରେ? କି ଦରମା ସେମାନଙ୍କୁ ମିଳୁଛି? ତାଙ୍କୁ ବଞ୍ଚିବା ପାଇଁ ଟିକେ ହକ୍ ଦିଅ, ଅଧିକାର ଦିଅ, ତାଙ୍କୁ ଗୋଟେ ପେନସନ୍ ଦିଅ, ତାଙ୍କୁ ଗୋଟେ ସାଲେରୀ ଦିଅ ମିନିମମ୍। ଲେବରକୁ ତୁମେ ଦେଲଣି, ମୂଲିଆ ଖଟିକିଆକୁ ଦେଲଣି, ମିସ୍ତ୍ରୀକି ଦେଲଣି, ଅଲ୍ କାଟେଗୋରୀର କର୍ମଚାରୀକି ଦେଲ, ଅଙ୍ଗନବାଡ଼ିଠୁ ସବୁ। ପୋଲିସ ବିଭାଗକୁ ଦେଇନ କିଛି, ମିଡ଼ିଆକୁ କିଛି ଦେଇନ। ଏ ମିଡ଼ିଆ ଭାଇ ଭଉଣୀମାନେ ବଞ୍ଚିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ନବୀନ ପଟ୍ଟନାୟକ, ପାଣ୍ଡିଆନ।
ସାର୍, ବିଜେଡି ଦେଶର ସବୁଠାରୁ ବଡ଼ ଧନୀ ବୋଲି ତାଲିକା ଆସିଛି, କ'ଣ କହିବେ?
ଆସିଥିବ, ଲୋକ ଦେଇଥିବେ।
ସର୍ଭେ ରିପୋର୍ଟରୁ ଆସିଛି ବିଜେଡି ଦଳ ମାନେ ଭାରତର ସବୁଠୁ ଧନୀ।
ହଁ, ହେଇଥିବ, ଆଦା ହେଇଛି। ପାଣ୍ଡିଆନ ଜଣେ ପୋଖତ ଲୋକ, କାମ କରିବାରେ ଏକ ନମ୍ବର, ନୋଟ ଆଦାୟ କରି ଡିପୋଜିଟ୍ କରିବାରେ ଏକ ନମ୍ବର, ଆଡ଼ମିନିଷ୍ଟ୍ରେସନରେ ଏକ ନମ୍ବର। ଏଇ ଯେଉଁ ପିରିୟଡ଼ଟା ଚାଲିଛି ଏଇନା ଚଲେଇଛନ୍ତି, ମୋଟା ଅଙ୍କ ଆସିଛି, ଡିପୋଜିଟ୍ ହେଇଛି, ପାର୍ଟି ଚାନ୍ଦା ବଢ଼ିଛି, ଏ କିଛି ନୂଆ କଥା ନୁହଁ। ଇଣ୍ଡିଆରେ ଏଇନା ନମ୍ବର 1, ଯାହାଙ୍କର ଘର ଭଡ଼ା ଥିଲା, ଭଡ଼ାରେ ଚାଲିଥିଲା ବିଜେପି, 4,500 କୋଟି ଟଙ୍କା ଖର୍ଚ୍ଚ କରି ବିଜେପି ଅଫିସ୍ କରିଛନ୍ତି ଦିଲ୍ଲୀରେ। ସେ ହାରାହାରି 17,000 କୋଟି ଟଙ୍କା ଏଇନା ତାଙ୍କର ହ୍ୱାଇଟ୍ ମନି ଦେଖାଉଛନ୍ତି ପାର୍ଟି ଚାନ୍ଦା। ତେଣୁ ବଡ଼ କଥା ନୁହଁ, ଯେ ପାୱାରରେ ରହିବେ ଲୋକ ତାଙ୍କୁ ପଇସା ଦେବେ, ଦେଇଛନ୍ତି।
ଭାଇ, ଦୀର୍ଘ 2 ବର୍ଷ ପରେ ପେଟ୍ରୋଲ ଡିଜେଲ ଦର କମିଲା, କେନ୍ଦ୍ର ସରକାର
କି 2 ଟଙ୍କା କମିছে, କାହାକୁ ଛପ ଫୁ। ହଁ, ଯେଉଁଠି ଶହ ଶହ ଦେବାକୁ ପଡ଼ୁଛି ଖଟିକିଆ ମୂଲିଆ, 2 ଟଙ୍କା କମିଛି, ସେଥିରେ କିଛି ମୂଲ୍ୟ ଅଛି? ଏଗୁଡ଼ାକ ନ କରିବା କଥା। ତୁ ଏ ଭୋଟ ପାଇଁ ଏ ଯେତେ ଯୋଜନା ବିଜେଡ଼ି କରୁଛି, ବିଜେପି କରୁଛି, ସବ ଭୋଟକୁ ଆଖି ଆଗରେ ରଖି।
ଏଟା କ'ଣ ଲୋଭଉଛନ୍ତି ଲୋକ?
ଆଜିକାଲି ପରେ ନୋଟିଫିକେସନ୍ ହେବ, 2 ଜଣ commissioner already election commission posting ହେଇଗଲେଣି। ଆଜି ବୋଧେ ହେଇଯାଇପାରେ, କାଲି ହେଇଯାଇପାରେ।
କଂଗ୍ରେସ ଯେତେବେଳେ ସେଣ୍ଟରରେ ରାଜ୍ୟ ସରକାର ଥିଲା, ସେତେବେଳେ ପେଟ୍ରୋଲ ରେଟ୍ କେତେ ଥିଲା, ଏବେ କେତେ?
ମାତ୍ର ଥିଲା ସେତେବେଳେ 57 ଟଙ୍କା ଲିଟର, 57, ଏଇନା 100 ଉପରେ।
2 ଟଙ୍କା କମେଇଦେଲେ।
2 ଟଙ୍କା ପଇଲେ ବହୁତ ବଡ଼ କରିଦେଲେ। ପାନ ଦେଲେ କି?
ଏ କଣ
ଖାଇସାରିଲା ପରେ ଯେଉଁ ପାନ ଦିଅନ୍ତିନି, ଏଇ ପାନ ବୋଧେ ଦେଲେ 2 ଟଙ୍କା ଦେଇକିରି।
ଏ କଣ ଭୋଟ ପାଇଁ?
କେବଳ ଭୋଟ ଆଖି ଆଗେ, ଆଉ କିଛି ନାହିଁ।
ଭୋଟ ସରିଗଲା ପରେ
ଦେଖାଯିବ କ'ଣ ହବ, ଫେର ବଢ଼େଇ ଦେବେ, ଫେର 5 ବର୍ଷ ରାମ୍ପିବେ ତମକୁ ଭୋଟରଙ୍କୁ। ଆଉ ଟଙ୍କା 2 ଟଙ୍କା ଠିକ୍ ଟାଇମ୍ରେ ଭୋଟ ବେଳେ ଦେଇଦେଲେ ତମେ ଭୋଟ ହେଇଯିବ, ଫେର ଦେଇଦେବ। ଏ ଗୋଟେ ଚାଲିଛି ରେନୁଆଲ ଇଣ୍ଡିଆରେ।
ଭୋଟରଙ୍କୁ କ'ଣ ସଚେତନ?
ଏ ଭୋଟର ଭାଇ ଭଉଣୀମାନେ ନିଜେ ସଚେତନ ହୁଅ। କଂଗ୍ରେସ 57 ଟଙ୍କାରେ ଡିଜେଲ ପେଟ୍ରୋଲ ଦେଉଥିଲା, ତମେ ଏଇନା କେତେ ଦେଲଣି? ଗ୍ୟାସ୍ ଦେଉଥିଲା 400 କେତେ ଟଙ୍କାରେ, ଏଇନା କେତେ ଦେଲଣି? ଏଗୁଡ଼ାକ ଅତି ଅନ୍ୟାୟ ହେଇଯାଉଛି। ଦରଦାମ ହୁଏଇ ବଢ଼ିଲାଣି, ଆଇନ ଶୃଙ୍ଖଳା କିଛି ନାହିଁ। ଯିଏ ଯେଉଁଠି ପାଇଲା ଯାହା ମନ ତା କଲା, ରେପ୍ ଟୁ ଚୋରି ଟୁ ଡକାୟତ ଟୁ ମର୍ଡ଼ର ଟୁ ସବୁ କଲା, ବ୍ରାଉନ୍ ସୁଗର ଚରସ ଗଲି ଗଲି ମେ। ତେଣୁ ଗୋଟେ ମାନେ ବିପ୍ଳବ ହେଇଗଲାଣି ଭାରତବର୍ଷରେ, ଓଡ଼ିଶାରେ। ୟାର ଗୋଟେ ପରିବର୍ତ୍ତନ ଦରକାର। ସମସ୍ତେ କଂଗ୍ରେସ ପଛରେ ଠିଆ ହୋ, ଖୁବ୍ ଆମ ଦେଶଟା ଭଲରେ ରହିବ।
ଆଜ୍ଞା, ରାହୁଲ ଗାନ୍ଧୀ କହିଲେ
ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି।
ଏ ଭଲ ହେଇଯିବେ, ଏ ବିଶେଷ କିଛି ନାହିଁ। ଯାହା ହଉ, ପ୍ରସନ୍ନ ଆଚାର୍ଯ୍ୟ ଭଲ ଲିଡର, ଆମ ଓଡ଼ିଶାର ଗୋଟେ ଗର୍ବ, ପଶ୍ଚିମାଞ୍ଚଳ ଲିଡର। ସେ ଆକ୍ସିଡେଣ୍ଟ ହେଇଛି, ଭଗବାନ ତାକୁ ଭଲ କରିଦିଅନ୍ତୁ, ତୁରନ୍ତ ସୁସ୍ଥ ହେଇକି ସେ ଇଲେକ୍ସନ୍ ଲଢ଼ନ୍ତୁ।
ସେପଟେ ମମତା ଦିଦି ବି କାଲି
ସେ କିଛି ନୁହଁ, ଖାଲି ଆଣ୍ଠୁଟିଏ ତଡ଼ିକି ତ ମୁଣ୍ଡଟା ଟିକେ ପିଟି ହେଇଯାଏ, ସେ କିଛି ନୁହଁ। ସେ ବି ପ୍ରଭୁଙ୍କ କୃପାରୁ ଭଲ ହେଇକି ତାଙ୍କ ଇଲେକ୍ସନ୍ ମାତନ୍ତୁ।
ଆଜି ପ୍ରସନ୍ନ ଆଚାର୍ଯ୍ୟ ଏୟାର ଲିଫ୍ଟିଂ କରିକି ଆସିବେ।
ହଁ, ଏ ଭଲ ହେଇଯିବ, କିଛି ଅସୁବିଧା ନାହିଁ।
ଭାଇ, ରାହୁଲ ଗାନ୍ଧୀ କହିଲେ ଇଭିଏମ୍ ପରିବର୍ତ୍ତେ ବାଲାଟ୍ ପେପର ଏବେ।